ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 41 ଅଧ୍ୟାୟ। 41 ଅଧ୍ୟାୟରେ ଅକ୍ରୂର ପ୍ରବେଶ ଗୋପରେ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଏଣେ ହୋଇବୁ ତୁ ନିସ୍ତାରୀ, ହେଳେ ତରିବୁ ଭବ ବାରି। କଂସ ଆଦେଶ ଘେନି ଶିରେ ଅକ୍ରୂର ବସିଲା ରଥରେ। ଅରୁଣ ତେଜ ପ୍ରକାଶିଲା, ଦିଗ ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ ସ୍ତୁତି କରନ୍ତି ବେଦ ମତେ। ମଙ୍ଗଳ ସ୍ୱରେ ବେଦ ଧ୍ୱନି ଚଳିଲେ ତପବନେ ମୁନି। ଜନେ ସୁମରନ୍ତି ମୁରାରୀ, ଯେ ଯାହା ମତେ ସ୍ତୁତି କରି। ମିଳିନ ହୋଇ ତାରାଗଣ, ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିୟାର ପବନ ବହଇ ମଧୁର। ଶଙ୍ଖ ଶବଦ ଜନ ଗୋଳେ, ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ଯୋଚିଲା ରଥ ଦଣ୍ଡେ, ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ, ଅକ୍ରୂର ହରଷ ବଦନ। ଚିନ୍ତଇ ପ୍ରଭୁ ଆଦି ମୂଳ, ଆନନ୍ଦେ ବହେ ଅଶ୍ରୁଜଳ। ପଦ୍ମଲୋଚନ ପାଦ ତଳେ, ଭାବ ଭକତି ଯୋଗ ବଳେ। ମନ ନିବେଶି କୃଷ୍ଣ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ପୂର୍ବେ କି କରିଅଛି ପୁଣ୍ୟ, ତପ ସମାଧି ଯଜ୍ଞ ଦାନ। ଦେବ ବ୍ରାହ୍ମଣ ପୂଜା ହିତେ, ଧନ ବା ଦେଲି ବିପ୍ର ହସ୍ତେ। କି ଅବା ଅଛି ତପ କରି, ଯେଣେ ଦେଖିବି ନରହରି। ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ରଜନେ, ଜଗତେ ଦୁର୍ଲଭ ଯେସନେ। ଗୋବିନ୍ଦ ଦରଶନ ମୋତେ, କେମନ୍ତେ ଜୀବଇ ପରତେ। ଭବସାଗରେ ଦେହ ଧରି, କୋଟିକେ ଗୋଟିଏ ବା ତରି। ଏମନ୍ତେ ଦୁଃଖ ମୋ ଦହନ, ଧନ୍ୟ ହୋଇବ ମୋ ଜୀବନ। ଯେ ପାଦ ପଦ୍ମ ଯୋଗୀ ଜନେ, ହୃଦୟ ଲଗାନ୍ତି ଅବଧାନେ। ତହିଁ ଲାଗିବ ମୋର ଶିର, ଧନ୍ୟ ଏ ଜୀବନ ମୋହର। ମୋହରେ କଂସ ଦୟା କରି, ଯେଣେ ଦେଖିବି ନରହରି। ଅଶେଷ ଜନ୍ମ ଘୋର ତମ, ଆଜ ଛାଡ଼ିବି ମାୟା ଭ୍ରମ। ପାଦ ଯୁଗଳ ନଖ ତେଜ, ଦେଖି ତରିବି ଦେବରାଜ। ବ୍ରହ୍ମା ଶଙ୍କର ଆଦି ଦେବେ, ଚିନ୍ତା କରନ୍ତି ପାଦ ଯୁଗେ। ଯୋଗୀଙ୍କ କୁଚ ଯୁଗେ ଥାଇ, କୁଙ୍କୁମ ଲାଗିଅଛି ଯହିଁ। ଗୋପକୁମର ମେଳେ ବନେ, ଗୋରୁ ଚରାଏ ଅବଧାନେ। ନନ୍ଦ ମନ୍ଦିରେ ତାହା ଦେଖି, ନିର୍ମଳ ହେବ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଘର, ସେବନ୍ତି ବ୍ରହ୍ମା ଶିବ ସୁର। ଅଳ୍ପ ବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ। ସକଳ ସମ୍ପଦର ସାର, ସେବକ ଜନ ସୁଖ କର। ଜନ୍ମ ମରଣ ପଥ ଦୁଇ, ଏଣେ ଯେ ଅଜ୍ଞାନେ ଭ୍ରମଇ। ତାହାଙ୍କ ବିଶ୍ରାମ ମନ୍ଦିର, ଭବ ନିନ୍ଦାଗେ ଛତ୍ର ସାର। ଦେଖିବି ସୁନ୍ଦର କପୋଳ, ନାସା ଶ୍ରବଣ ବେନି ଡୋଳ। ଅଳପ ହାସ୍ୟ ରଙ୍ଗ ମୁଖ, ଗୁଞ୍ଜ ଅଳକା ପାଟି ରେଖ। ଶୁଭ ଲକ୍ଷଣ ଆଜ ଦିନେ, ଶୃଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରୀ, ମର୍ତ୍ତ୍ୟ ମାନବ ଦେହ ଧରି। ଅତି ସୁନ୍ଦର ଦେଖି ମୁଖ, ଖଣ୍ଡିବି ନୟନର ଦୁଃଖ। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ଫୁରାଇ ଲୋଚନ, ତେଜିବି ମାୟା ମୋହ ଭ୍ରମ। ଏ ଆତ୍ମା ମାୟା ଯୋଗ କରି, ଯୋଗୀ ଗୋପାଳ ମଧ୍ୟ ହରି। ଯାହାର ଗୁଣ କର୍ମ ଘେନି, ଦିନ ଭରନ୍ତି ବ୍ରହ୍ମା ମୁନି ପ୍ରାଣ ଧରନ୍ତି ଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ। ଏଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ସେ ଜୀଅଇ। ଅଂଶେ ମାନବ ଦେହ ଧରି ଯାଦବ ବଂଶେ ଅବତରି। ଯଶ ବିସ୍ତାରି ଏକାଙ୍କର ଯଶ ବିସ୍ତାରି ଏହାଙ୍କର ସତ୍ୟ ସ୍ୱରୂପ ଦାମୋଦର। ଯା ନାମ ପରମ ମଙ୍ଗଳ ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ ଦେଖି ତରିବି ଭବକୂଳ। ଏ ଉଷାକାଳ ଶୁଭ ମୋତେ ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମପାଦେ ପଡ଼ିବି ମୋକ୍ଷ ଫଳ ସଧେ। ଯୋଗୀ ଯା ଚିନ୍ତେ ଚିନ୍ତେ ଧ୍ୟାନ ପଥେ ଦେଖିବି ଗୋପାଳ ସମେତେ। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋ ଦେବେ ପଦ୍ମକର ନାଶିବେ ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ପାଇ ଯେ ନର ଶରଣ ପଶଇ। ସେ ପଦ୍ମକର ରକ୍ଷେ ତାରେ ବେଗେ ପଶଇ ସୁଖ ଘରେ। ଯେ ବଣ କରେ ଦାନ ଦେଇ ବଳି ପାତାଳେ ଭୋଗ ପାଇ। ଭୁଞ୍ଜଇ ପାଇ କୃଷ୍ଣ ପାଦ ସ୍ୱର୍ଗେ ପାଇବ ଇନ୍ଦ୍ରପଦ। ରାସ ଉତ୍ସବେ ବୃନ୍ଦାବନେ ଯେ ବଣ ଭୁଜେ ଗୋପୀଜନେ। ସୁଗନ୍ଧ କୁଚେ ଲଗାଇଲେ କାମ ଅନଳ ଲିଭାଇଲେ। କଂସର ଦୂତ ବୋଲି ମୋତେ କୋପ ନଥିବ ତାଙ୍କ ଚିତ୍ତେ। ସେ ତାହା ଅଛଇ ନା ଜାଣି ଭକ୍ତ ବତ୍ସଳ ଚକ୍ରପାଣି। ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣ ରସେ ବଳ। ଅତି ଉସତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ବଣହିଁ ବେଭାର। ମୋହର ବେନି ଭୁଜ ଧରି ତୋଳିବେ ରାମ ନରହରି। ପବିତ୍ର ହୋଇବଇଁ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନରହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇଁ ମୁହିଁ ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକତର ହିତ ଭଜଇ ସୁର ଦ୍ରୁମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମୋ ନାଶିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ସେ ତାହା। ଶ୍ରୀଶୁକବାଚ। ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୂର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ ବୋଲଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିରେ ବେଗେ ବୋଳି।
ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ହେ ଦେହ ଜୀବନ ପାସୋରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହଁଇ ଗୋପ ପାଏ ଶବଦ ସମୁଦ୍ରର ପ୍ରାୟେ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣ ଦୁହନ୍ତି ଗୀତ ଗାଇ। ସେ ଯାହା ଅନୁରୂପେ ରୂପ ଦିଶନ୍ତି ଏକଇ ସ୍ୱରୂପ। କଙ୍କଣ ନୂପୁର ବାଚେଣି ବିବିଧ ଛନ୍ଦରେ କାଛେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ଯାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିନ୍ତଇ। ସର୍ବେ ଦିଶନ୍ତି ଏକ ମତେ ମୁଁ ଅବା ଜାଣିବି କେମନ୍ତେ। ଦାସ ବତ୍ସଳ ଭାବ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ଧବଳ ତନୁ ରାମ କାୟେ କୋଟି ଶଶାଙ୍କ ସମ ନୋହେ। ନୀଳପତନି କଟି ଭାଗ ରଙ୍ଗ ବସନ ଶିରେ ପାଗ। ଶିରେ ସପତ ନାଗ ଫଣି କରେ କଙ୍କଣ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନସାର ନିବିଡ଼ ସୁରଙ୍ଗ ଅଧର। କୃଷ୍ଣେ ଦେଖିଲା ବାମ ପାଖେ ଗୁଞ୍ଜ ମୟୂର ପୁଚ୍ଛ ଶିଖେ। ନୀଳ ଜୀମୂତ ତନୁ ଶୋହେ କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ। ରତ୍ନ କଠାଉ ପାଦ ଯୁଗେ ମଣି ମେଖଳା କଟି ଭାଗେ। କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ତକ୍ଷଣ ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମରାଶି। ଅକ୍ରୂର ମନେ ବିଚାରଇ ଭେଟିଲି ପ୍ରଭୁ ଭାବଗ୍ରାହୀ। ଏସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ। ଆଜାନୁଭୁଜ ବଳିୟାର ମଝା ସିଂହଙ୍କୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି କପାଳେ ଶୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି ସଂସାର ପିଅର ଜନନୀ। ମର୍କତ ରୌପ୍ୟଗିରି ଘେରି ଶୋହେ କି କନକ ପାଚେରୀ। ଅବନୀ ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନିଜ ଅଂଶେ। ଦଶ ଦିଗର ତମ ନାଶି ନିଜ ସ୍ୱରୂପେ ବ୍ରହ୍ମରାଶି। ରଥୁ ଓହ୍ଲାଇଲା ଅକ୍ରୂର ଧୀରେ ଚାହଁଇ ସ୍ନେହ ଭର।
ଗୋବିନ୍ଦ ନିକଟେ ମିଳିଲା, ସମ୍ଭ୍ରମେ ଲୋଚନ ବୁଜିଲା। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡପ୍ରାୟ ହୋଇ। ନୟନ ଯୁଗୁ ବହେ ନୀର। କଣ୍ଠ ହୋଇଲା ଶୋକଭର, କହି ନ ପାରି ଆତ୍ମନାମ। ମନେ ବୋଲଇ କୃଷ୍ଣ ରାମ, ପୁଣି ଉଠିଲା ଭାବ ଭରେ, ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ, ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ବେନି ଭୁଜ, ତୋଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦରେ ଲଗାଇ, ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ଇ ପାଦ ତଳେ, ରାମ ଧଇଲେ ଯାଇ କୋଳେ। ଅକ୍ରୂର ମୁଖେ ନୀର ଦେଇ, ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର, କନ୍ଧେ କନ୍ଧେ ଘେନାଇ ବେନି କର। ରାମ ଗୋବିନ୍ଦ କନ୍ଧେ କର, ସଧୀରେ ଚାଲଇ ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା। ଅକ୍ରୂରେ ଘେନି ବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ପାଦ ଧୋଇଲେ ଚକ୍ରଧର, ବିଞ୍ଚନ୍ତି ରୋହିଣୀ କୁମର। ଆସନ ଦେଇ ଦାମୋଦର, ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୁଡ଼ୁତା ଅକ୍ରୂର, ବନ୍ଧୁଜନର ଯେ ବ୍ୟବହାର। ମଧୁର କୋମଳ ବଚନ, ତୋଷିଲେ ଅକ୍ରୂରର ମନ। ପବିତ୍ର ଅନ୍ନ ବାସ ପାଣି, ଗୋବିନ୍ଦ ପରଶନ୍ତି ଆଣି। ଦଧି ସାକର ଘୃତ ସର, ଦିଶନ୍ତି ଯଶୋଦା କୁମର। ମୁଖ ପଖାଳି ବାସ ଗୁଆ, ରାମ ଯେ ଭୁଞ୍ଜାନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ଫୁଲମାଳ, ଦେଇ ବସିଲେ ପାଦ ତଳ। ଅକ୍ରୂର ପାଦେ କର ଦେଇ, ଧୀରେ ଚାପନ୍ତେ ଭାବଗ୍ରାହୀ। ରାମ ଚାପନ୍ତେ କରସ୍ଥଳ, ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ କଲା, ଆନନ୍ଦେ ନନ୍ଦ ପଚାରିଲା, ଭୋ ମିତ୍ର କହିବା କୁଶଳ। ଭଲେ କି ଛନ୍ତି ଯଦୁକୁଳ? କିଆର ପଚାରିବି ମୁହିଁ, ଜୀବନ ଡରେ ଘରେ ରହି। ଯାବତ ଅଛି ଭୋଜପତି, ତୁମ୍ଭର କାହିଁ ଭଲ ଗତି? ପଶୁମାରକ ଘରେ ଯେନେ, ବନ୍ଦୀରେ ଥାନ୍ତି ପଶୁଗଣେ। କଂସ ଜୀବନେ ଯେବେ ଥାଇ, ଯଦୁଙ୍କ ସୁଖ ଲେଶ ନାହିଁ। ସୋଦର ବହେଣୀର ପୋଏ, ଯେ କଂସ ମାଇଲା ନିର୍ଦ୍ଦୟେ। ତାର ପ୍ରଜାଙ୍କ କି କୁଶଳ, ସ୍ୱଭାବେ ଅଟଇ ଅସୁର। ଏମନ୍ତେ ବିଶ୍ୱାସ ପଚାରି, ଅକ୍ରୂର କର କରେ ଧରି। ନୟନୁ ବହେ ଅଶ୍ରୁଜଳ, ଅକ୍ରୂର ଦେଖିଲା ବିକଳ। ଉଠି ନନ୍ଦକୁ ଧରି କୋଳେ, ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ, ଶୁଣିଣ ମଧୁର ବଚନ। ଥିଲା ଯେ ଦାସ ଜଗନ୍ନାଥ, ଶିରେ ନିବେଶି ବେନି ହସ୍ତ। ସୁଜନ ଜନ ପଥେ ଥାଇ, ରାମ ଗୋବିନ୍ଦ ମୁଖ ଚାହିଁ। ଛାଡ଼ିବ ଭବ ବନ୍ଧ ପାଶ, ଗୀତେ ଭିଆଇ କୃଷ୍ଣ ରସ। ରାମ ଗୋବିନ୍ଦ ପାଦ ତଳେ, ଶରଣ ଗଲି ସଦାକାଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂରାଗମନଂ ନାମ ଏକଚତ୍ଵାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।